ଯୋଉ ପର୍ଯ୍ୟନ୍ତ ତୁ ରାଜଙ୍କର ଫିଅନ୍ସି ଥିଲୁ ସେ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ମୁଁ କିଛି କହୁନଥିଲି। ବଟ୍ ଏବେ ଯେତେବେଳେ ତୁ ମୋତେ ଏତେ ବାଧ୍ୟ କରୁଛୁ, ତାହେଲେ ମୁଁ ତୋତେ କହୁଛି, ୟେସ୍, ରାଜ ଙ୍କ ପାଇଁ ମୁଁ ଇଣ୍ଟରେଷ୍ଟେଡ୍। ୱାଓ, ରାଜ ଦେଇଥିବା engagement ring. By the way darling, ତୁ ଏଠି କ'ଣ କରୁଛୁ? ତତେ ତ ଏବେ ମାଇ ଲିଟିଲ୍ ସିଷ୍ଟର ସାରିକା ହାତରେ ରହିବା ଦରକାର। ମୁଁ ତ ତତେ କଷ୍ଟ ଦେଇନି। ଏନିୱେ, ସେ ଯାହା ବି ହଉନା କାହିଁକି, ତୁ ବହୁତ ଲକି। କାହିଁକି ଜାଣିଛୁ? କାହିଁକି ନା ତୁ ଏବେ ମଲ୍ଲିକାର ଆଙ୍ଗୁଠିକୁ ଆସିବାକୁ ଯାଉଛୁ।
ଦିଦୁ।
ସାରିକା, କ'ଣ ସାରିକା, ତୁ ଏନଗେଜମେଣ୍ଟରେ ତୁ କ'ଣ ପାଇଁ ଖୋଲିକି ଡ୍ରେସିଂ ଟେବୁଲ ଉପରେ ରଖିଦେଇଥିଲୁ?
କାରଣ ରାଜ ମୋତେ ବାହା ହେବା ପାଇଁ ଚାହାନ୍ତିନି ଦିଦୁ। ସେ କଥା ମୋତେ ନିଜେ କହିଛନ୍ତି, because he loves Rani.
What? କ'ଣ କହୁଛୁ ତୁ?
ହଁ, ତାଙ୍କ କଥା ଶୁଣି ମୋତେ ବହୁତ ଖରାପ ଲାଗିଲା, କିନ୍ତୁ ହୁଏତ ମୋ ଭିତରେ ରାଗ ଥିଲା, ଆଉ ସେସବୁ ରାଗ ମୁଁ ରାଜଙ୍କ ଉପରେ ଝଡ଼େଇ ଦେଲି। ମୋତେ ବହୁତ କଷ୍ଟ ଲାଗୁଥିଲା ଦିଦୁ, but now I am feeling better.
Baby, I'm so sorry. ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। I'm so sorry baby.
Come on ଦିଦୁ, କେତେ ଦିନ ପର୍ଯ୍ୟନ୍ତ ତୁ ମୋତେ ଲୁଚେଇବୁ? ତୋ ହୃଦୟରେ ବି ରାଜଙ୍କ ପାଇଁ ଫିଲିଙ୍ଗସ୍ ଅଛି ନା?
ଦେଖ ସାରିକା, ଯୋଉ ପର୍ଯ୍ୟନ୍ତ ତୁ ରାଜଙ୍କର ଫିଅନ୍ସି ଥିଲୁ ସେ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ମୁଁ କିଛି କହୁନଥିଲି। ବଟ୍ ଏବେ ଯେତେବେଳେ ତୁ ମୋତେ ଏତେ ବାଧ୍ୟ କରୁଛୁ, ତାହେଲେ ମୁଁ ତୋତେ କହୁଛି, ୟେସ୍, ରାଜ ଙ୍କ ପାଇଁ ମୁଁ interested. I like him, I really like him. ରାଜ ଗୋଟେ ବହୁତ ଭଲ ପିଲା। ଆରେ ତାଙ୍କୁ କିଏ ବା ନ ଚାହିଁବ? ତାଙ୍କୁ ପାଇବା ତ ମୋ ପାଇଁ ଗୋଟେ ଆଚିଭମେଣ୍ଟ, ଗୋଟେ ନିଶା ସିଏ, ଉଫ୍, ନିଶା ସିଏ ଗୋଟେ। ମୁଁ ଆଜି ବହୁତ ଖୁସି। କାହିଁକି କହିଲୁ? କାହିଁକି ନା ତୋର ରାଜଙ୍କ ସହିତ ଏନଗେଜମେଣ୍ଟ ଭାଙ୍ଗିଗଲା, ବ୍ରେକଅପ୍ ହେଇଗଲା, ଯାହା ବି ହେଲା, ବଟ୍ ମୁଁ ବହୁତ ଖୁସି। କାହିଁକି କହିଲୁ? ରିଜନଟା ନା ମୁଁ ନୁହେଁ, ରିଜନଟା ହେଉଛି ସେ ରାନୀ। ଏବେ ତୁ ଚାହିଁକି ବି ମୋ ଉପରକୁ ଆଙ୍ଗୁଠି ଉଠେଇ ପାରିବୁନି।
ସେ ରାଜ ଜୟଶଙ୍କର ଦିଦୁ, ତୋର ଯାହା କରିବାର ଅଛି କର, ତୋର ଯାହା ସ୍ୱପ୍ନ ଦେଖିବାର ଅଛି ଦେଖ, କିନ୍ତୁ ତୋର କୌଣସି ବି ସ୍ୱପ୍ନ ପୁରା ହବନି। ତୋତେ ରାଜ କେବେ ବି ମିଳିବେନି ଦିଦୁ।
You know one thing Sarika, ଯେତେବେଳେ ମଲ୍ଲିକା ଖେଳିବା ପାଇଁ ଫିଲ୍ଡକୁ ଓହ୍ଲାଏ, ସିଏ ପତା ଉଠେଇବା ପୂର୍ବରୁ ହିଁ ତାର ଅଲରେଡ଼ି ଜିତ୍ ହେଇସାରିଥାଏ। ବାକି ରହିଲା ଡାର୍ଲିଂ, ଏମିତିରେ ତୁ ମୋର ଭଉଣୀ, ବଟ୍ ତୋ ଭଳିଆ ଇମୋସନାଲ ୱିକ୍ ଝିଅ ନା ରାଜଙ୍କ ବିଷୟରେ ଚିନ୍ତା କରିବା ବି ଉଚିତ ନୁହଁ। ୱେଲ୍, ଭଲ କଲୁ ତୁ ନିଜେ ହିଁ ବାହାରକୁ ବାହାରି ଆସିଲୁ, ନହେଲେ ମତେ ହିଁ ତତେ ପରେ ବାହାରକୁ ବାହାର କରିବା ପାଇଁ ପଡ଼ିଥାନ୍ତା।
ମୁଁ ବି ଦେଖିବି ତୁ କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ।
ରାନୀ, ତୁ ହସ୍। ନାଇଁ ନାଇଁ ନାଇଁ, ତୁ ଯେତେ ପାରୁଛୁ ସେତେ ହସ୍, କାରଣ ଏବେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତୋର ହୃଦୟ ଭାଙ୍ଗିବାର ପାଳି ଆସିଗଲା, ଆଉ ମୁଁ ଭାଙ୍ଗିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।